ମେ 6ରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ନେଇ ସୂଚନା ଦେଲା ରାଜ୍ୟ ବିଜେପି। ଦିନ 10ଟାରେ ବ୍ରହ୍ମପୁର ଏବଂ 12:30ରେ ନବରଙ୍ଗପୁର କରିବେ ହାଇ ଭୋଲ୍ଟେଜ୍ ପ୍ରଚାର। ରାଜ୍ୟ ସରକାରଙ୍କୁ ନେଇ ମୋଦିଙ୍କର ଆଭିମୁଖ୍ୟ ଉପରେ ରହିବ ନଜର। ମେ 3ରେ ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସାଲେପୁର ପରେ ରାୟଗଡ଼ାରେ କରିବେ ରଣହୁଙ୍କାର। ଜିଆଇଏସ୍ଆଇ କଲେଜ ପଡ଼ିଆରେ ସମାବେଶକୁ କରିବେ ସମ୍ବୋଧନ। ରାଜ୍ୟ କଂଗ୍ରେସରେ ସଞ୍ଜୀବନୀ ଭରିବ କି ରାହୁଲଙ୍କ ଘନ ଘନ ଗସ୍ତ? ପ୍ରାର୍ଥୀ ଭରୁଛନ୍ତି ନାମାଙ୍କନ। ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଓ ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ କରିବେ ପ୍ରାର୍ଥୀପତ୍ର ଦାଖଲ। କଟକରେ ରୋଡ୍ ଶୋ କରି ଯାଉଛନ୍ତି ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନ ମଧ୍ୟ ଭରିବେ ନାମାଙ୍କନ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ବର୍ଷିଲେ ଭୁବନେଶ୍ୱର ସାଂସଦ। ଦୁର୍ନୀତି ପ୍ରସଙ୍ଗରେ ସରକାରଙ୍କୁ କଲେ କଡ଼ା ସମାଲୋଚନା। ନାମାଙ୍କନ ଦାଖଲ ପରେ ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ 71,07,78,364 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ କାର। 11:30 ସୁଦ୍ଧା ପାଞ୍ଚ ସହରର ପାରଦ 40 ପାର। 41.3 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 41.2 ଡିଗ୍ରୀ ସହିତ ଦ୍ୱିତୀୟରେ ରହୁଛି ଭୁବନେଶ୍ୱର। ଆହୁରି 2ରୁ 3 ଦିନ ତାତିରୁ ମିଳିବନି ନିସ୍ତାର। ଟ୍ୱିନ୍ ସିଟି ସହିତ ବୌଦ୍ଧ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ। ଦିଲ୍ଲୀ ଏବଂ ନୋଏଡାରେ ଅନେକ ସ୍କୁଲରେ ବୋମା ଆତଙ୍କ। ବୋମାମାଡ଼ କରି ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ଇମେଲ୍ ସହିତ କଲ୍। ପିଲାଙ୍କୁ ଘରକୁ ଫେରାଇ ଦେଲେ ସ୍କୁଲ କର୍ତ୍ତୃପକ୍ଷ। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ସହିତ ଡଗ୍ ସ୍କ୍ୱାଡର ଛାନଭିନ୍।